ଓ ଯମେରା ପଂଚାୟତ ବାସିନ୍ଦା ଓଡିଶା ମେଟାଲିକ୍ସ ବନ୍ଦ ଡାକରା ନେଇ ଆନ୍ଦୋଳନ ଆରମ୍ଭ କରିଛନ୍ତି। କମ୍ପାନୀରେ କାମ କରୁଥିବା ୱାର୍କରମାନେ ସୁରକ୍ଷା ବ୍ୟବସ୍ଥା ନଥିବା ଯୋଗୁଁ ସେଠାରେ କାମ କରୁଥିବା ସ୍ଥାନୀୟ ଲୋକେ ଜୀବନ ହାରୁଥିବା ଅଭିଯୋଗ ସାମ୍ନାକୁ ଆଣିଛନ୍ତି। ଜମି ଦେଲୁ, ଏବେ ଜୀବନ ମଧ୍ୟ ଦେଉଛୁ। ଆମ ଅଞ୍ଚଳର ଉର୍ବର ମୃତ୍ତିକା ନେଇ ଆମକୁ ଏପର୍ଯ୍ୟନ୍ତ ଚାକିରି ଖଣ୍ଡେ ଦେଇନାହିଁ ଓଡିଶା ମେଟାଲିକ୍ସ। ଜମି, ପାଣି ସବୁ ନେଲା ପରେ ମଧ୍ୟ ଆମ ଯୁବପିଢ଼ି ବେରୋଜଗାର ଅଛନ୍ତି। ବାରମ୍ବାର ଅଭିଯୋଗ କଲେ ମଧ୍ୟ company ଏବଂ ପ୍ରଶାସନ କେହି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଓଡିଶା ମେଟାଲିକ୍ସ ବନ୍ଦ ଡାକରାରେ ବସିଥିବୁ ବୋଲି ମରାକୁଟା ଏବଂ ଯମେରା ପଞ୍ଚାୟତବାସୀ କହିଛନ୍ତି। ସେମାନଙ୍କ ଦାବି ଅନୁଯାୟୀ ସେମାନଙ୍କୁ ଚାକିରି ଦିଆଯାଉ ଏବଂ ସେମାନଙ୍କ ଅଞ୍ଚଳର ବିକାଶ କାର୍ଯ୍ୟ କରାଯାଉ ବୋଲି ଗଣମାଧ୍ୟମରେ ନିଜର ମତ ରଖିଛନ୍ତି।